ମହୀଶୂରର ଜଣେ ବଣିକ ଯିଏକି ସୁନ୍ଦର ଚନ୍ଦନ କାଠ ଆଣିଥିଲେ ଏବଂ ରାଜା ପ୍ରତାପରୁଦ୍ର ଦେବଙ୍କୁ ତାହା ପ୍ରଦାନ କରିଥିଲେ। ଆଉ ପ୍ରତାପରୁଦ୍ର ଦେବ ତାହା ଜଗନ୍ନାଥ ଦାସଙ୍କୁ ଜଗନ୍ନାଥଙ୍କ ଶରୀରରେ ଚନ୍ଦନ କାଠ ଯାହାକୁ ଘର୍ଷଣ କରି ବା ଘୋରି ତାକୁ ଲେପନ କରିବାକୁ ପ୍ରଦାନ କରିଥିବେ। କିନ୍ତୁ କେତେ ସୁନ୍ଦର ଭାବରେ ଏଇଠି ରହିଛି ଭକ୍ତ ଆଉ ଭଗବାନଙ୍କର ଗୋଟିଏ କଥା ଯେ ଜଗନ୍ନାଥ ଦାସ ସେଇ ଚନ୍ଦନକୁ ଘୋଳି ସେ ବଡ଼ଓଡ଼ିଆ ମଠର କାନ୍ଥରେ ତାହାକୁ ବୋଳି ଦେଇଥିବେ, ଯାହା ପରବର୍ତ୍ତୀ ସମୟରେ ଯେତେବେଳେ କିଛି ଶିଷ୍ୟ ଏହାକୁ ଜାଣିବା ପରେ ରାଜାଙ୍କୁ ଏହା ଜଣାଇଛନ୍ତି ଏବଂ ରାଜା ଅତ୍ୟନ୍ତ କ୍ରୋଧର ବଶବର୍ତ୍ତୀ ହୋଇ ଯେତେବେଳେ ଜଗନ୍ନାଥ ଦାସଙ୍କୁ ଡାକିଛନ୍ତି ଯେ ମୁଁ ତୁମକୁ ଚନ୍ଦନ ଦେଇଥିଲି ପ୍ରଭୁଙ୍କ ଶରୀରରେ ଲେପନ କରିବା ପାଇଁ, କିନ୍ତୁ ତୁମେ ତାକୁ କ'ଣ କଲ? ସେତିକି ବେଳେ ଜଗନ୍ନାଥ ଦାସ ପ୍ରକାଶ କରିଛନ୍ତି, ପ୍ରଭୁ ମୁଁ ତ ପ୍ରଭୁଙ୍କ ଶରୀରରେ ଲେପନ କରିଛି। ଆଶ୍ଚର୍ଯ୍ୟର କଥା, ଯେଉଁ କାନ୍ଥରେ ବୋଳା ଯାଇଥିବା ଚନ୍ଦନକୁ ଜଗନ୍ନାଥ ଦାସ କହିଥିଲେ ମୁଁ ଜଗନ୍ନାଥଙ୍କର ଶରୀରରେ ଲେପନ କରିଛି। ତାପରେ ରାଜା ସମସ୍ତ ପାଟମନ୍ତ୍ରୀଙ୍କ ସହିତ ଯାତ୍ରା କରିଥିଲେ, ଯାଇଥିଲେ, ବିଜେ କରିଥିଲେ ପ୍ରଭୁଙ୍କ ନିକଟକୁ। କିନ୍ତୁ ସୁନ୍ଦର ଭାବରେ ଭଗବାନ ଭକ୍ତର କଥା, ଭକ୍ତ ଯେଉଁଠି ଯେତେ ଦୂରେ ଥିଲେ ମଧ୍ୟ ଯେତେବେଳେ ଶ୍ରଦ୍ଧାରେ ଡାକେ, ପ୍ରୀତିରେ ଡାକେ, ଭାବରେ ଡାକେ, ପ୍ରଭୁ ନିଶ୍ଚିତ ଭାବରେ ତାର ସେଇ ଅର୍ପଣ କରାଯାଇଥିବା ଦ୍ରବ୍ୟକୁ ମଧ୍ୟ ନିଜେ ଗ୍ରହଣ କରନ୍ତି। ଆଉ ସେଇ ଅନୁରୂପ ସେଇ ଚନ୍ଦନ ମଧ୍ୟ ଜଗନ୍ନାଥଙ୍କର ଶରୀରରେ ଲେପନ କରାଯାଇଥିଲା, ତାହା ହିଁ ଦେଖାଯାଇଥିଲା। ସେଇଦିନ ଠାରୁ ଗଜପତି ପ୍ରତାପରୁଦ୍ର ଦେବ ଜଗନ୍ନାଥ ଦାସଙ୍କୁ ଚନ୍ଦନ ଲେପନର ଅଧିକାର ପ୍ରାପ୍ତ କରିଥିଲେ ଏବଂ ସେଇ ଅଧିକାର ପ୍ରାପ୍ତ ପରେ ଆଜି ମଧ୍ୟ ସେଇ ଗୁଣ୍ଡିଚା ଯାତ୍ରାର ଯେଉଁ ଅନ୍ତିମ ପର୍ଯ୍ୟାୟର ନୀଳାଦ୍ରି ବିଜୟରେ ସେଇ ରତ୍ନବେଦୀକୁ ଜଗନ୍ନାଥ ଦାସଙ୍କର ମଠ ତରଫରୁ, ବଡ଼ ଓଡ଼ିଆ ମଠ ତରଫରୁ ତାଙ୍କର ମଠ ମହନ୍ତ ଗୋସ୍ୱାମୀ ବଂଶୀଧର ଦାସ ସେଇ କାର୍ଯ୍ୟକୁ ସମାପନ କରୁଛନ୍ତି। ଅନନ୍ୟ ଲୀଳା ପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।